ତରଙ୍ଗ ଶକ୍ତି 2024, ବିଶ୍ୱ ଦେଖିଲା ଭାରତୀୟ ବାୟୁସେନାର ଜଲୱା। ଆକାଶରେ ରାଫେଲ୍ ତେଜସର ମାଜିକାଲ ମୋମେଣ୍ଟ। ଭାରତର ପ୍ରଶଂସାରେ ଶତମୁଖ ବିଶ୍ୱ। 30 ଦେଶର ଲଢୁଆ ବିମାନ ଭାରତରେ। ଆକାଶରେ ବୀରତ୍ୱର ପରାକାଷ୍ଠା। ଗର୍ଜିଲେ, କମ୍ପିଲେ, ଦେଖାଇଲେ ଶୌର୍ଯ୍ୟ ସାମର୍ଥ୍ୟର ଯାଦୁଗରୀ। ଭାରତର ଦମ୍ ଦେଖିଲା ସାରା ବିଶ୍ୱ। ରାଫେଲ୍ ତେଜସର ମାଜିକାଲ ମୋମେଣ୍ଟ। ଭାରତୀୟ ବାୟୁସେନାର ବୀରତ୍ୱ ଦେଖି ପ୍ରଶଂସାରେ ଶତମୁଖ ସାରା ବିଶ୍ୱ। ମଲ୍ଟିନ୍ୟାସନାଲ ଏୟାର ଏକ୍ସରସାଇଜ ଦ୍ୱିତୀୟ ପର୍ଯ୍ୟାୟରେ ଯୋଧପୁର ଆକାଶରେ ଗର୍ଜିଛନ୍ତି ଅନେକ ଦେଶର ଫାଇଟର ଏୟାରକ୍ରାଫ୍ଟ। ଭାରତର ରାଫେଲ୍, ତେଜସ୍, ମିରାଜ ସହିତ 30 ଦେଶର ଲଢୁଆ ବିମାନ। ବିଶ୍ୱ ଦେଖିଲା ଭାରତର ସାମରିକ ଶକ୍ତି ସହ ଅନ୍ୟ ଦେଶମାନଙ୍କର ବାୟୁସେନାର ଜଲବା। ତେଜସ୍ ବିମାନର ମଲ୍ଟି ଡାଇମେନ୍ସନାଲ ଡିଜାଇନ ଏବଂ କଳା କୌଶଳରେ ଚକିତ ହେଲେ ଜର୍ମାନ, ଗ୍ରୀସ୍, ୟୁଏଇର ବାୟୁସେନା। ଆକାଶରେ ଭାରତୀୟ ଯୁଦ୍ଧ ବିମାନ ଦେଖାଇଲେ ଶକ୍ତି ଏବଂ ପରାକ୍ରମର ମିସାଲ। ବାୟୁସେନା ପକ୍ଷରୁ ଆୟୋଜିତ ଏହି ଯୁଦ୍ଧାଭ୍ୟାସର ଲକ୍ଷ୍ୟ ନିଜ ବିଶ୍ୱାସ ବୃଦ୍ଧି ସହ ପରସ୍ପର ମଧ୍ୟରେ ତାଳମେଳ ରକ୍ଷା, ଅନ୍ୟ ଜ୍ଞାନକୌଶଳ ଶିକ୍ଷା କରିବା, ଦେଶ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଭାରତରେ ଆୟୋଜିତ ତରଙ୍ଗ ଶକ୍ତି 2024 ନିଜ ନିଜ ଫାଇଟର ଏୟାରକ୍ରାଫ୍ଟ ସହିତ ଭାରତ ଦ୍ୱାରା ଆୟୋଜିତ ଏହି ସମରାଭ୍ୟାସ ପାଇଁ 51 ଦେଶକୁ ନିମନ୍ତ୍ରଣ କରାଯାଇଛି। ଏହି ଯୁଦ୍ଧାଭ୍ୟାସ ଦୁଇଟି ପର୍ଯ୍ୟାୟରେ ହେଉଛି। ପ୍ରଥମ ପର୍ଯ୍ୟାୟ 6 ଅଗଷ୍ଟରୁ 14 ଅଗଷ୍ଟ ପର୍ଯ୍ୟନ୍ତ ତାମିଲନାଡୁର ସୁଲାରଠାରେ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ରାଜସ୍ଥାନର ଯୋଧପୁରରେ ଅଭ୍ୟାସ ଶିବିର ଆୟୋଜିତ ହୋଇଛି। ଏଥିରେ ବାୟୁସେନାର 75ରୁ 80 ଯୁଦ୍ଧ ବିମାନ ଭାଗ ନେଇଛନ୍ତି। ଭାରତୀୟ ବାୟୁସେନାର ପରାକ୍ରମ ଦେଖି ସାରା ବିଶ୍ୱ କରୁଛି ଭାରତର ପ୍ରଶଂସା। ଆଗଉଛି ବିଶ୍ୱ, ଆଗରେ Bharat. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।